ଆମର ମହେନ୍ଦ୍ର ମେଳା ପାଇଁ ଯେଉଁ ସବୁ ପ୍ରସ୍ତୁତି ପର୍ବ ସରିଗଲାଣି, ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଏବଂ ସର୍ବସାଧାରଣଙ୍କୁ ଅବଗତ କରିବା ପାଇଁ ଆଜିର ବୈଠକ ଡକାଯାଇଥିଲା। ଏବଂ କେମିତି ଲୋକ ସୁବିଧାରେ ପହଞ୍ଚିବେ, କେମିତି ସେଠି ସବୁ ପହଞ୍ଚିଲା ପରେ ମୁଖ୍ୟ ଜିନିଷ ଖାଦ୍ୟ ପାନୀୟ ଏବଂ ସେଠି ରହିବା ଯାଗଯଜ୍ଞର ସବୁ ପ୍ରକାର ସୁବିଧା, ଲୋକ କେମିତି ଯଜ୍ଞରେ ଭାଗ ନେବେ, ଲୋକ କେମିତି ଭଗବତ ଦର୍ଶନ ଯୋଉ ହବ, ଯୋଉ ଭଗବତ ବାତାବରଣ ହବ, ସେସବୁ ଉପରେ ବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ଆଜି ଡକାଯାଇଥିଲା। ଏବଂ
କଣ କହିବେ, ଲକ୍ଷ ଲକ୍ଷ ଲୋକ ସମାଗମ ହେବାର ଯୋଜନା ରହିଛି, ଗାଡି ପାର୍କିଂ ବ୍ୟବସ୍ଥା କେମିତି ଅଛି?
ଗାଡି ପାର୍କିଂ ଆମର ବୁରୁଖୋଜରେ ହବ। ଆଉ କିଛି ଆମର ଯୋଉଠି ଟୁରିଷ୍ଟ, ଇକୋ ଟୁରିଷ୍ଟ ଅଛି, ଟୁରିଜମ ସେଣ୍ଟର, ସେଇଠିକି ଆମର ଗଭର୍ଣ୍ଣମେଣ୍ଟ ଗାଡି ଗୁଡା ରହିବ। ଲୋକ ବୁରୁଖୋଜରୁ ଗଭର୍ଣ୍ଣମେଣ୍ଟ ଗାଡିରେ ଯିବେ। ଆମର ଯୋଉମାନେ ଆସନ୍ତାକାଲି ପାରଳାରୁ ମଧ୍ୟ ନିଜ ଗାଡିରେ ଯୋଉମାନେ ଯିବେ ଯିବେ, ଯୋଉମାନେ ନିଜ ଗାଡିରେ ନ ଯାଇପାରିବେ ସେଥିପାଇଁ ଗାଡି ବନ୍ଦୋବସ୍ତ କରାଯାଇଛି, ଯାହା ଆମର ଜଗନ୍ନାଥ ମନ୍ଦିର ନିକଟରୁ ବାହାରିବ, ସେଥିରେ ଲୋକ ଯାଇ ପହଞ୍ଚିବେ ସେମାନେ।
ସେଇଟା ସାଧାରଣ ଲୋକଙ୍କ ପାଇଁ ଆୟୋଜିତ?
ସର୍ବସାଧାରଣଙ୍କ ପାଇଁ।
କୋଉ ଗାଡି ଅଛି?
ଗଭର୍ଣ୍ଣମେଣ୍ଟ ଗାଡି ଆମର ରହିଛି।
ବସ୍?
ବସ୍।
ସେଇଟା କୋଉ ପର୍ଯ୍ୟନ୍ତ ଯିବ ବସ୍?
ବୁରୁଖୋତ ଯାଇଯିବ।
ବୁରୁଖୋତରୁ?
ବୁରୁଖୋତରୁ ଆମର ଇଭି ଗାଡି ହେଇଛି, ସେଥିରେ ସବୁ ଯିବେ।
କେତେ ଖଣ୍ଡ ଗାଡି ଅଛି?
10-15 ଖଣ୍ଡ ଗାଡି ହେଇଛି। ଯଦି ଆବଶ୍ୟକ ହୁଏ ତାହାକୁ ବଢାଯିବ। ଲୋକଙ୍କର ଆବଶ୍ୟକତାକୁ ଦେଖି ସେସବୁ ଦୂର କରାଯିବ।
ନିଶ୍ଚିତ ଭାବେ ପ୍ରଥମେ ଯୋଉ ଆମର କଳସ ଯାତ୍ରା ଅଛି, ତାକୁ କେମିତି ଆୟୋଜନ?
ପରଶୁରାମ କୁଣ୍ଡରୁ ଜଳ ଅଣାଯିବ। ଆଣି ଆମର ବୁରୁଖୋତରୁ ଆମେ ସମସ୍ତେ ଯିବୁ ଭଗବାନଙ୍କ ଗୋକର୍ଣ୍ଣେଶ୍ୱରଙ୍କ ଯାଏ, ଯୋଉଠି ଆମର ଯାଗଯଜ୍ଞ ହବ, ସେଠି ଆମର କଳସ ସ୍ଥାପନା ହବ। ଯୋଉମାନେ ଚାଲିକି ଆସିପାରିବେ ଚାଲିକି ଆସିପାରିବେ, ଯୋଉମାନେ ଗାଡିରେ ଯିବେ ସେମାନେ ଗାଡିରେ ଯିବେ, କିଛି ଅସୁବିଧା।
ଶୋଭାଯାତ୍ରାଟା ଆରମ୍ଭ ହବ?
ଶୋଭାଯାତ୍ରା କିଛି ମାତ୍ରାରେ ଆମର ପରଶୁରାମ କୁଣ୍ଡରୁ ଆରମ୍ଭ ହବ ଏବଂ କିଛି ମାତ୍ରାରେ ବୁରୁଖୋତରୁ ମଧ୍ୟ ଆରମ୍ଭ ହବ ଏବଂ ଯୁଧିଷ୍ଠିର ମନ୍ଦିର ପାଖରୁ ସମ୍ପୂର୍ଣ୍ଣ ଭାବେ ଶୋଭାଯାତ୍ରାଟି ହୋଇ କୁନ୍ତି ମନ୍ଦିର ଆମର ଯଜ୍ଞଶାଳା ଯାଏଁ ଯାଇ ପହଞ୍ଚିବ।
ଖାଇବା ବ୍ୟବସ୍ଥା ଲୋକ?
ଅନ୍ନ ଯଜ୍ଞ, ଅନବରତ ଅନ୍ନ ଯଜ୍ଞ। କିଛି ଭଗବାନଙ୍କ ଦୟାରେ ସେସବୁ ମା ଅନ୍ନପୂର୍ଣ୍ଣାଙ୍କ କୃପାରେ ଅନବରତ ଭାବେ ସେସବୁ ଚାଲିବ।
ପାନୀୟ ଜଳର ସମସ୍ୟା ଯେହେତୁ ଖରା ଦିନ।
ପାନୀୟ ଜଳ ଆମେ ବନ୍ଦୋବସ୍ତ କରାହେଇଛି। ବିଶେଷ ଭାବେ ଅସୁବିଧା ହବନି ବୋଲି ଭାବୁଛୁ। ଯୋଉଠି ଯୋଉଠି ଅସୁବିଧା ହବ ତାକୁ ତତ୍କ୍ଷଣାତ ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ ସାହାଯ୍ୟ କରି ପୂରଣ କରିବୁ। ବର୍ଷା ହେଲେ ଆମର ଟେଣ୍ଟ ହେଇଛି। ମୁଁ ଭାବୁଛି ଭଗବାନଙ୍କ ଆଶୀର୍ବାଦରେ କିଛି ଅସୁବିଧା ହବନି। ଜଗନ୍ନାଥ ଆଉ ଗୋକର୍ଣ୍ଣେଶ୍ୱର ସେସବୁ ପୂରଣ କରିନେବେ।
ତଥାପି ଯୋଉ ଟେଣ୍ଟ ଆୟୋଜନ ହେଇଛି, କେତେ ଲୋକ ଆସିବାର ହେଇପାରିବେ?
ପ୍ରାୟ ସମସ୍ତଙ୍କୁ ହେଇଯିବ।
ତ ଆଉ ଯୋଉ ତମାମ ଜିନିଷ ବ୍ୟବସ୍ଥା, ଆମର ଲୋକଙ୍କର ରାତ୍ରି ଯାପନ ଏସବୁକୁ ନେଇକି ସବୁ
ଟେଣ୍ଟ ସବୁ ହେଇଛି। ଆଉ ଯଦି ଅଧିକା ଲୋକ ହବ, ତା ପାଇଁ ଆହୁରି ପୁଣି ଆୟୋଜନ କରାଯିବ।
ଶୌଚାଳୟ?
ଶୌଚାଳୟ ବି ଟେଣ୍ଟ ମାନଙ୍କରେ ଆଟାଚ ଅଛି। ସୌଭାଗ୍ୟର ବିଷୟ, ଅଭାଗ୍ୟର ବିଷୟ, ଇଏ ବର୍ଷ ତମାମ ଆମର ତ କିଛି ଲୋକ ପହଞ୍ଚୁଥିଲେ, ଶିବରାତ୍ରିରେ ଲୋକ ଯାଉଥିଲେ। ଯୋଉମାନେ ଯୋଉମାନେ ଯାଇପାରୁନଥିଲେ, ଆଉ ମହେନ୍ଦ୍ର ବିଷୟରେ ଯୋଉ ମହେନ୍ଦ୍ରର କୀର୍ତ୍ତିରାଜି ଯାହା ଆମର ପରିପ୍ରକାଶ ବିଶେଷ ଭାବରେ କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, ଏ ମହେନ୍ଦ୍ର ମେଳା ଯୋଗୁଁ ତାହା ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ସାଧୁ ସନ୍ଥଙ୍କ ଆଗମନ କେବେ?
ସାଧୁ ସନ୍ଥ କାଲି କିଛି ଆସିବେ, ପରଦିନଠୁ ମଧ୍ୟ ସବୁ ପ୍ରାୟ ଆସିଯିବେ।
ଯାହାକି ଏଥିରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇଗଲାଣି। ତେଣୁ ଭକ୍ତମାନଙ୍କ ସୁବିଧା ପାଇଁ ଅନେକ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଆପଣ ଦେଖନ୍ତୁ, ସବୁ ବ୍ଲକକୁ ବସର ବ୍ୟବସ୍ଥା କରାଯାଇଛି। କାହିଁକି ଭକ୍ତମାନେ ଯେମିତି ସୁବିଧାରେ ଆସିପାରିବେ, ଦର୍ଶନ କରିପାରିବେ। ତାହା ସହିତ
ବ୍ଲକ ମାନେ କୋଉ କୋଉ ଜିଲ୍ଲାର?
ବର୍ତ୍ତମାନ ଆମ ଜିଲ୍ଲାର କଥା ମୁଁ କହିବି। ଆମ ଗଜପତି ଜିଲ୍ଲାରେ ସବୁ ବ୍ଲକ ଗୋଟେ ବସ୍ ବ୍ୟବସ୍ଥା କରାଯାଇଛି। କାଶୀନଗର, ଗୁମା, ମୋହନା ସବୁ ବ୍ଲକରୁ ଗୋଟେ ବାହାରିବ। ଆଉ ବିଶେଷ କରି କାଶୀନଗର, ଗୁମାର ବ୍ଲକ ପାରଳାଖେମୁଣ୍ଡି ଦେଇକି ସେମାନେ ଯିବେ ମହେନ୍ଦ୍ରକୁ। ଆଉ ଗଞ୍ଜାମ ହେଇଛି, ସେଠି ବି ବ୍ୟବସ୍ଥା ହେଇଛି।
ଗଞ୍ଜାମ ଜିଲ୍ଲାରେ?
ସେ ଅନ୍ୟାନ୍ୟ ପାଖ ଅଞ୍ଚଳରୁ ବସର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକ ହେଇଛି?
ନା, ପ୍ରତ୍ୟେକ ବ୍ଲକ ହେଇନି। ସେ ପାଖାପାଖ ଅଞ୍ଚଳ ତାକୁ ଆମର ମହେନ୍ଦ୍ରକୁ ଲାଗିଥିବା କିଛି ବ୍ଲକକୁ ଧରିକି କାର୍ଯ୍ୟକ୍ରମ କରାଯାଇଛି।
ଆନ୍ଧ୍ରପ୍ରଦେଶ?
ଆନ୍ଧ୍ରପ୍ରଦେଶରେ ବି କିଛି ବସର ବ୍ୟବସ୍ଥା ବି ହେଇଛି, ମଞ୍ଜୁଷା ପାଖାପାଖି ଗାଁର।
ଯଥାକ୍ରମେ କହିବାକୁ ଗଲେ ଯୋଉଟା ମହେନ୍ଦ୍ରଗିରି ପାଦଦେଶ ଯୋଉ ଅଞ୍ଚଳ ଲାଗିଛି, ତାକୁ ଧରିକି ସମସ୍ତଙ୍କୁ
ତାକୁ ଧରି ସାର ଗମନାଗମନ ପାଇଁ ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ ଆମର ମହେନ୍ଦ୍ରଗିରିରେ ମାନେ ଭକ୍ତମାନେ କେମିତି ବଡ଼ ଶାନ୍ତି ସହ ଦର୍ଶନ କରିବେ, ଏଥିପାଇଁ ସେଠାରେ ଆମମାନଙ୍କର ରହିବାର ବ୍ୟବସ୍ଥା କରାଯାଇଛି।
ଆଉ ଅହରହ ଅନ୍ନ ବ୍ୟବସ୍ଥା ବି କରାଯାଇଛି, ପ୍ରସାଦ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରଶାସନ ଏବଂ ମହେନ୍ଦ୍ର କମିଟି ତରଫରୁ 500 ଭଲେଣ୍ଟିୟର ମଧ୍ୟ ଏଠି ଆମର ଯୋଗଦାନ କରିଛନ୍ତି, ଯାହାକି ଭକ୍ତମାନେ କେମିତି ଶାନ୍ତିର ସହିତ, ଭାବର ସହିତ, ଭକ୍ତି ସହିତ ଭଗବାନଙ୍କ ଦର୍ଶନ କରିପାରିବେ, ଏଇସବୁ ବ୍ୟବସ୍ଥା କରାଯାଇଛି। ଆଉ କାଲି ଗୋଟେ ଆମର ପ୍ରଥମ ଦିନ, ଯାହାକି କଳସ ଯାତ୍ରା ହେବ। ଏ କଳସ ଯାତ୍ରାରେ 5000 ଉର୍ଦ୍ଧ୍ୱର ମା ମାନେ ଯୋଗଦାନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ ମା ମାନେ ଆସିବେ, ଏଥିରେ ମଧ୍ୟ ଯୋଗଦାନ କରିପାରିବେ। ତେଣୁ ଏଭଳି ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ, ଯାହାକି ପବିତ୍ର ଏ ଯୋଉ ଆମ ପୁରୁଷୋତ୍ତମ ମାସରେ ଆପଣ ମନ୍ଦିରରେ ତପସ୍ୟା କରିବେ, ଧ୍ୟାନ କରିବେ, ଦର୍ଶନ କରିବେ, ଆପଣଙ୍କର କୋଟି କୋଟି ପୁଣ୍ୟ ଲାଭ କରିପାରିବେ। ତେଣୁ
କେତେବେଳେ ଏଇ ଯୋଉ କଳସ ଯାତ୍ରା?
ଏ କଳସ ଯାତ୍ରା ଆମର ସକାଳ 8ଟାରେ ଆମର ବୁରୁକତରୁ ଯାଇକି ଆମର ମହେନ୍ଦ୍ର କୁଣ୍ଡ, ପରଶୁରାମ କୁଣ୍ଡ ରହିଛି, ପରଶୁରାମ କୁଣ୍ଡ ଜଳ ଅଣାଯିବ। ସେଠୁ ବୋରକତୁରଠୁ ଆମେ ଚାଲି ଚାଲି ଆମର କୁନ୍ତି ମନ୍ଦିର ପାଖରେ ଥିବା ଯଜ୍ଞସ୍ଥଳରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି।
ଜୟ ଜଗନ୍ନାଥ। ଆମର ପାର୍କିଂ ବ୍ୟବସ୍ଥା ବୁରୁକତରେ ବ୍ୟବସ୍ଥା କରାଯାଇଛି। ସଫିସିଏଣ୍ଟ ଗାଡ଼ି ରହିବା ପାଇଁ ବ୍ୟବସ୍ଥା ହେଇଛି। ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ଆପଣ ଗାଡ଼ି ନେଇକି ସୁବିଧା ଜାଗାରେ ପାର୍କିଂ କରନ୍ତୁ। ଆପଣଙ୍କୁ ସହାୟତା କରିବା ପାଇଁ ପୋଲିସ ଅଛନ୍ତି ଏବଂ ଆମର ସେବା ଦଳ ବି ଆପଣଙ୍କୁ ସହାୟତା କରିବ। ତତ୍ସଙ୍ଗେ ସଙ୍ଗେ ଆପଣମାନେ ସମସ୍ତେ ବାଇକ୍ ଧରି ଆସିବା ଦରକାର ନାହିଁ। ମାଗଣାରେ ସବୁ ବ୍ଲକରୁ, ସବୁ ଜାଗାରୁ ବସର ଗଭର୍ଣ୍ଣମେଣ୍ଟ ବସ୍ ବ୍ୟବସ୍ଥା ହେଇଛି। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ, ଯଜ୍ଞରେ ଆଟେଣ୍ଡ କରନ୍ତୁ, ପ୍ରସାଦ ସେବନ କରନ୍ତୁ ଏବଂ ଶାନ୍ତିରେ ତଳକୁ ଓହ୍ଲାନ୍ତୁ। ଇଭି ଗାଡ଼ିରେ ତଳକୁ ଓହ୍ଲେଇବେ, ବୁରୁକତରୁ ନିଜ ଗାଡ଼ିରେ ଯିବା ପାଇଁ ବ୍ୟବସ୍ଥା ହେଇଛି। ସେଥିପାଇଁ ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ଆପଣମାନେ ଆରାମସେ ଆସି ଯଜ୍ଞରେ ଆଟେଣ୍ଡ ହୁଅନ୍ତୁ, ଯାଆନ୍ତୁ। ଜୟ ଜଗନ୍ନାଥ।